ଯବାନ, ସାବାସ ତୁମର ବାହାଦୁରୀକୁ। ମାତ୍ର ୩୦ ମିନିଟ୍‌ରେ ୩ ସଫା। ଜାମ୍ମୁ କାଶ୍ମୀର ପୁଲୱାମା ନିକଟ ଟ୍ରାଲରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ୩୦ ମିନିଟ୍‌ରେ ୩ ଆତଙ୍କବାଦୀ ମୃତ, ଆଉ ଜବତ ହୋଇଛି ବ୍ୟାପକ ପରିମାଣର ଗୁଳିଗୋଳା।
ଆଜ୍ଞା ହଁ, ପ୍ରଚୁର ମାତ୍ରାରେ ଗୋଳା ବାରୁଦ, ଯାହା ବ୍ୟବହାର କରାଯାଇଥାନ୍ତା ଜାମ୍ମୁ ଓ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ। କିନ୍ତୁ ଯଥେଷ୍ଟ ସମୟ ପୂର୍ବରୁ ଏହି ଉଦ୍ୟମକୁ ବିଫଳ କରିଦେଇଛନ୍ତି ସୁରକ୍ଷା ବାହିନୀ। ୩୦ ମିନିଟ୍‌ରେ ୩ ଆତଙ୍କବାଦୀ ସଫା। ପୁଲୱାମାର ତ୍ରାଲରେ ଆତଙ୍କବାଦୀଙ୍କ ସହ ଲଢ଼େଇ। ସୁରକ୍ଷା ବାହିନୀକୁ ମିଳିଥିଲା ଏହି ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା। ପୁରା ଅଞ୍ଚଳକୁ ଘେରି ଆରମ୍ଭ କରାଯାଇଥିଲା ତଲାସୀ ଅଭିଯାନ। ଏହି ସମୟରେ ଆତଙ୍କବାଦୀମାନେ ଆରମ୍ଭ କଲେ ଗୁଳିଗୋଳା ମାଡ଼। ପାଲଟା ଗୁଳିମାଡ଼ରେ ୩ ଆତଙ୍କବାଦୀ ସଫା ହୋଇଗଲେ। ଏମାନଙ୍କ ନାଁ ହେଉଛି ଜଞ୍ଜିର ରଫିକ ୱାନି, ରାଜା ଉମର ମକବୁଲ ଭଟ୍ଟ ଓ ଉଜେର ଅମିନ ଭଟ୍ଟ। ରାତିରେ ହୋଇଥିବା ଏହି ଗୁଳିମାଡ଼ ଚାଲିଥିଲା ପ୍ରାୟ ୩୦ ମିନିଟ୍। ଏମାନେ ସମସ୍ତେ ହିଜବୁଲ ଓ ଅନସାରେ ଗଜବା ହିନ୍ଦର ସଦସ୍ୟ। ଆତଙ୍କବାଦୀଙ୍କଠାରୁ ମିଳିଛି ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋଟକ। ସୁରକ୍ଷା ଏଜେନ୍ସିଙ୍କ କହିବା କଥା, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଜାମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦ ଘଟଣା ଘଟାଇବାକୁ ଷଡ଼ଯନ୍ତ୍ର କରୁଛି। ଏଥିଲାଗି ସମସ୍ତ ଆତଙ୍କବାଦୀ ସଂଗଠନକୁ ମିଶାଇ ଗଢ଼ାଯାଇଛି ଗୋଟିଏ ନୂଆ ଗ୍ରୁପ୍। ଏହି ଗ୍ରୁପର ନାଁ ରଖାଯାଇଛି ଗଜନବୀ ଫୋର୍ସ। ଏହି ଗ୍ରୁପର ନେତୃତ୍ୱ କରୁଛି ଜୈସେ ମହମ୍ମଦ। ଏହି ଗ୍ରୁପର ଉଦ୍ଦେଶ୍ୟ ଆଇଇଡି ଦ୍ୱାରା ଜାମ୍ମୁ କାଶ୍ମୀରର କୌଣସି ଏକ ସ୍ଥାନରେ ବଡ଼ ଧରଣର ଆତଙ୍କବାଦ ଘଟଣାକୁ ସଫଳ କରାଇବା।
आज दौरान शब 1:15 बजे के करीब इसी इलाके में फोर्सेस और मिलिटेंटों के बीच एनकाउंटर हुआ है, जिसमें 3 मुकामी मिलिटेंट मारे गए हैं। यही वो जगह है जहां पे एनकाउंटर हुआ था। इसी जगह पे फोर्सेस ने नाका लगाया था, जिस दौरान यहां से मिलिटेंटों का गुजर हुआ और आमना सामना हुआ। इस दौरान 3 मिलिटेंट मारे गए हैं, जिनके कब्जे से गोला बारूद भी जब्त किया गया है। Saeed Manzoor, Ground Zero, News 18, Tral.